ବର୍ତ୍ତମାନର ବଡ଼ ଖବର, ପୁଣି ଥରେ ଫ୍ଲପ୍ ସାବ୍ୟସ୍ତ କଲେ କେଏଲ୍ ରାହୁଲ। କେବଳ 23 ରନ୍ କରି ଖରାପ ସଟ୍ ଖେଳି ଆଉଟ୍ ହେଲେ କେଏଲ୍ ରାହୁଲ। ବିସିସିଆଇ ଉପରେ ଉଠୁଛି ପ୍ରଶ୍ନ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବାଂଲାଦେଶ ଏବଂ ଭାରତ ମଧ୍ୟରେ ରୋମାଞ୍ଚକର ଦୁଇ ମ୍ୟାଚ୍ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 14 ଡିସେମ୍ବରରୁ ଚାଟୋଗ୍ରାମରେ ଖେଳାଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିବା ବେଳେ 404 ରନ୍ କରିଥିଲା। ଏଥିସହିତ ଏହାର ଉତ୍ତରରେ ବାଂଲାଦେଶ ମାତ୍ର 150 ରନ୍ ସ୍କୋର ହିଁ କରିପାରିଥିଲା। ତେବେ ମ୍ୟାଚ୍ର ତୃତୀୟ ଦିନରେ ଭାରତୀୟ ଦଳ ପୁଣି ଥରେ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ। ଅଧିନାୟକ କେଏଲ୍ ରାହୁଲ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 70 ରନ୍ର ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ କେଏଲ୍ ରାହୁଲ ଖଲିଲ ଅହମ୍ମଦଙ୍କ ବଲରେ ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ପୁଣି ଥରେ ରାହୁଲଙ୍କ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଆଉଟ୍ ହେଲେ କେଏଲ୍ ରାହୁଲ। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ଭଲ ଆରମ୍ଭ କରିଥିଲା। ବିଶେଷ କରି ଶୁଭମନ ଗିଲ୍ ତାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ବହୁତ ପ୍ରଭାବିତ କରିଥିଲେ। କିନ୍ତୁ ଅନ୍ୟପଟେ ଅଧିନାୟକ କେଏଲ୍ ରାହୁଲ ପୁଣି ଥରେ ଏକ ବଡ଼ ଇନିଂସ ଖେଳିବାରେ ଫ୍ଲପ୍ ହୋଇଥିଲେ। ଏକ ଦାୟିତ୍ୱହୀନ ସଟ୍ ଖେଳିବା ପରେ ସେ ଆଉଟ୍ ପ୍ୟାଭିଲିୟନକୁ ଆସିଥିଲେ, ଯାହାପରେ ଏବେ ତାଙ୍କୁ ମଧ୍ୟ ସମାଲୋଚନା କରାଯାଉଛି। ଖଲିଲଙ୍କ ଏକ ବଲକୁ ରାହୁଲ ପୁଲ୍ ସଟ୍ ମାରିଥିଲେ, କିନ୍ତୁ ସେ ବଲକୁ ସଠିକ୍ ଟାଇମିଂ ଦେଇପାରିନଥିଲେ ଏବଂ ସୀମାରେ ଜଗିଥିବା ତାଇଜୁଲ ଇସଲାମଙ୍କ ହାତରେ କ୍ୟାଚ୍ ଦେଇଦେଇଥିଲେ। ଏହି କାରଣରୁ ସେ 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, ଯାହାପରେ ଏବେ ସୋସିଆଲ ମିଡିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ଟ୍ୱିଟରରେ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ପରବର୍ତ୍ତୀ ମ୍ୟାଚ୍ରେ କେଏଲ୍ ରାହୁଲ ଖେଳିବା ଦରକାର ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।